ଦୋସ୍ତ, ଭାରତୀୟ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ପରେ ଦୁଇ ଜଣ ଯୁବ ଖେଳାଳି ଏଭଳି ଇନିଂସ ଖେଳିଛନ୍ତି, ଯାହା ଆଜି କେବଳ ଉଭୟଙ୍କ ବିଷୟରେ ଚର୍ଚ୍ଚା ହେଉଛି। ଏକପାଖିଆ ଅଙ୍ଗରେ ହାରି ଆସୁଥିବା ଭାରତୀୟ ଦଳକୁ ନୀତିଶ କୁମାର ରେଡ୍ଡି ଏବଂ ୱାଶିଂଟନ ସୁନ୍ଦର ବିଜୟର କିରଣ ପ୍ରଦର୍ଶନ କରିଥିଲେ। ସୁନ୍ଦର ଏବଂ ରେଡ୍ଡି ଆଜି ଏଭଳି ଇନିଂସ ଖେଳିଛନ୍ତି, ଯାହା ସାରା ବିଶ୍ୱର କିମ୍ବଦନ୍ତୀକୁ ଆଶ୍ଚର୍ଯ୍ୟ କରିଛି, ଯାହାପରେ ବଡ଼ ବଡ଼ ଦିଗ୍ଗଜମାନେ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କହିବୁ କିଏ କ'ଣ କହିଛି। ଏଥିପାଇଁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣ ନୀତିଶ କୁମାର ରେଡ୍ଡି ଏବଂ ୱାଶିଂଟନ ସୁନ୍ଦରଙ୍କ ବ୍ୟାଟିଂରେ ଖୁସି ଅଛନ୍ତି, ତେବେ ଦୟାକରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଆଜି ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନ ଖେଳାଯାଉଥିଲା, ଯେଉଁଠାରେ ଦ୍ୱିତୀୟ ଦିନରେ ଭାରତୀୟ ଦଳ ଚମତ୍କାର ବ୍ୟାଟିଂ କରିଥିଲା। ବିରାଟ ଏବଂ ଜୟସ୍ୱାଲ ଭାରତକୁ ଏକ ଦୃଢ଼ ସ୍ଥିତିକୁ ନେଉଥିଲେ, କିନ୍ତୁ ତାପରେ ଜୟସ୍ୱାଲ ଏବଂ କୋହଲିଙ୍କ ମଧ୍ୟରେ ଏଭଳି ଭୁଲ ଯୋଗାଯୋଗ ହୋଇଥିଲା ଯେ ମ୍ୟାଚ୍ର ଗତିପଥ ବଦଳି ଯାଇଥିଲା। ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇବା ପରେ ଭାରତ 164ରେ 5ଟି ୱିକେଟ୍ ହରାଇଥିଲା। ଆଶା କରାଯାଉଥିଲା ଯେ ରିଷଭ ପନ୍ତ ଏବଂ ଜାଡେଜା ତୃତୀୟ ଦିନରେ ଇନିଂସକୁ ପରିଚାଳନା କରିବେ ଏବଂ ଆରମ୍ଭ ମଧ୍ୟ ଭଲ ଥିଲା, ଯେଉଁଠାରେ ଉଭୟ ପ୍ରାୟ 30 ରନ୍ର ଭାଗିଦାରୀ କରିଥିଲେ। କିନ୍ତୁ ତାପରେ ରିଷଭ ପନ୍ତ ଏବଂ ଜାଡେଜା ବିଶେଷ କିଛି କରିନଥିଲେ ଓ ଆଉଟ୍ ହୋଇଗଲେ। କିନ୍ତୁ ଏହାପରେ ସୁନ୍ଦର ଏବଂ ନୀତିଶ କୁମାର ରେଡ୍ଡି ଆଶ୍ଚର୍ଯ୍ୟଜନକ ଭାବରେ ବ୍ୟାଟିଂ କରିଥିଲେ। ୱାଶିଂଟନ ସୁନ୍ଦର ମଧ୍ୟ ରେଡ୍ଡୀଙ୍କୁ ଭଲ ଭାବରେ ସମର୍ଥନ କରିଥିଲେ ଏବଂ ଉଭୟ ଦଳର ସ୍କୋରକୁ 300ରୁ ଅଧିକ ମଧ୍ୟ ନେଇଥିଲେ। ଉଭୟ ଖେଳାଳି ସେଠାରେ ଅଟକି ନଥିଲେ, କିନ୍ତୁ ଦୁହେଁ ଅଷ୍ଟ୍ରେଲିଆ ଖେଳାଳିଙ୍କୁ କଠିନ ସମୟ ଦେଉଥିଲେ। ଏହି ଦୁଇ ଜଣଙ୍କୁ କିପରି ବାହାର କରାଯିବ, ତାହା ଅଷ୍ଟ୍ରେଲିଆ ମଧ୍ୟ ବୁଝି ପାରୁନଥିଲା। ରେଡ୍ଡି ଏବଂ ସୁନ୍ଦର ସେମାନଙ୍କ ଚମତ୍କାର ବ୍ୟାଟିଂ ଜାରି ରଖିଥିଲେ। ସୁନ୍ଦର ମଧ୍ୟ 152ଟି ବଲରେ 50 ରନ୍ କରିଥିଲେ। ତେବେ ସେ 50 ସ୍କୋର କରିବା ମାତ୍ରେ ଆଉଟ୍ ହୋଇଥିଲେ। ନାଥାନ ଲିଓନ ଏକ ଜବରଦସ୍ତ ବଲ୍ ବୋଲିଂ କରି ତାଙ୍କୁ ସ୍ଲିପ୍ରେ କ୍ୟାଚ୍ କରାଇଥିଲେ। ରେଡ୍ଡିଙ୍କ ସହିତ ସୁନ୍ଦର ଅଷ୍ଟମ ୱିକେଟ୍ ପାଇଁ 127 ରନ୍ ଭାଗିଦାରୀ କରିଥିଲେ। ଏହାପରେ ନୀତିଶ ରେଡ୍ଡି ମଧ୍ୟ ତାଙ୍କର ଉଜ୍ଜଳ ଶତକ ପୂରଣ କରିଥିଲେ। ତାଙ୍କ ପିତା ମଧ୍ୟ ଷ୍ଟାଣ୍ଡରେ ଉପସ୍ଥିତ ଥିଲେ, ତେଣୁ ଏହା ତାଙ୍କ ପାଇଁ ଏକ ଭାବପ୍ରବଣ ମୁହୂର୍ତ୍ତ ଥିଲା। ସମାନ ୱାଶିଂଟନ ସୁନ୍ଦର ଏବଂ ନୀତିଶ କୁମାର ରେଡ୍ଡିଙ୍କ ଉତ୍କୃଷ୍ଟ ଇନିଂସ ସମସ୍ତଙ୍କୁ ଚକିତ କରିଛି। ଏହି ଉଭୟଙ୍କ ଚମତ୍କାର ଇନିଂସକୁ ନେଇ ଶୋଏବ ଅଖ୍ତର ପ୍ରଥମେ କହିଥିଲେ, କେଉଁ ଯୋଜନା ସହିତ ନୀତିଶ କୁମାର ରେଡ୍ଡି ଏବଂ ସୁନ୍ଦର ଆସିଥିଲେ ପଡ଼ିଆକୁ? ଏକ ସମୟରେ ଭାରତୀୟ ଦଳ 200ର ସଂଖ୍ୟାରେ ମଧ୍ୟ ପହଞ୍ଚି ପାରୁନଥିଲା। ସେଠାରୁ ଏହି ଦୁଇ ଯୁବ ଖେଳାଳି ଏଭଳି ବ୍ୟାଟିଂ କରିଥିଲେ ଯେ ଲାଗୁଥିଲା ଯେପରି ସେମାନେ ଅନ୍ୟ କିଛି ପିଚ୍ରେ ଖେଳୁଛନ୍ତି। ଉଭୟ ଭାରତର ମହାନ କିମ୍ବଦନ୍ତୀ ରୋହିତ, ବିରାଟକୁ ଅଷ୍ଟ୍ରେଲିଆ ବିପକ୍ଷରେ କିପରି ବ୍ୟାଟିଂ କରିବେ, ତାହା ମଧ୍ୟ ଦର୍ଶାଇଥିଲେ। ଉଭୟ ଅଷ୍ଟ୍ରେଲିଆ ବୋଲରଙ୍କ ଅହଙ୍କାରକୁ ଭାଙ୍ଗି ଦେଇଥିଲେ ଏବଂ ସେମାନଙ୍କ ଲୋକଙ୍କ ଗର୍ବ ମଧ୍ୟ। ଅଷ୍ଟ୍ରେଲିଆ ଦଳ ଏବଂ ସେମାନଙ୍କ ଲୋକମାନେ ଭାବିଥିଲେ ଯେ ସେମାନେ ଭାରତୀୟ ଦଳକୁ ଅତି ସହଜରେ ପରାସ୍ତ କରିବେ, କିନ୍ତୁ ଏହି ଦୁଇ ଖେଳାଳି ସେମାନଙ୍କ ସମଗ୍ର ଦଳ ସାମ୍ନାରେ ପଥର ପରି ଠିଆ ହୋଇଥିଲେ। ଏହି ଇନିଂସ ପାଇଁ ମୁଁ ତାଙ୍କୁ ସଲାମ କରିବାକୁ ଚାହୁଁଛି। ଏହାପରେ ଦୋସ୍ତ, କଥାବାର୍ତ୍ତା ବେଳେ ଇରଫାନ ପଠାନ କହିଛନ୍ତି ଯେ ନୀତିଶ କୁମାର ରେଡ୍ଡି ଏବଂ ୱାଶିଂଟନ ସୁନ୍ଦରଙ୍କ ଏହି ଉତ୍କୃଷ୍ଟ ଇନିଂସ ଭାରତୀୟ ଦଳ ପାଇଁ ବିଜୟର ଆଶା ବଢ଼ାଇଛି। 221ରେ 7ଟି ୱିକେଟ୍ ହରାଇବା ପରେ କେହି ଭାବି ନଥିଲେ ଯେ ଭାରତୀୟ ଦଳ ଏହି ସ୍ଥିତିରେ ଠିଆ ହେବ। ଅଷ୍ଟ୍ରେଲିଆ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ସିରିଜ ଖେଳୁଥିବା ନୀତିଶ କୁମାର ରେଡ୍ଡି ଏହି ସିରିଜ ପାଇଁ ତାଙ୍କୁ କାହିଁକି ମନୋନୀତ କରାଯାଇଛି, ସେ କହିଛନ୍ତି। ସେ ତାଙ୍କ ପ୍ରଥମ ସିରିଜ ଖେଳୁନାହିଁ ପରି ଲାଗୁଥିଲା। ସେ ଯେପରି ମ୍ୟାଚ୍ ସ୍ଥିତିକୁ ବୁଝୁଥିଲେ, ୱାଶିଂଟନ ସୁନ୍ଦରଙ୍କ ସହିତ ସେ କିପରି ଭାବରେ ବ୍ୟାଟିଂ କରିଥିଲେ, ତାହା ଦର୍ଶାଏ ଯେ ସେ ଜଣେ ଶ୍ରେଷ୍ଠ ଶ୍ରେଣୀର ଖେଳାଳି। ଆଜି ନୀତିଶ ଏବଂ ସୁନ୍ଦର ଭାରତୀୟ ଦଳର ସମ୍ମାନକୁ ରକ୍ଷା କରିଛନ୍ତି। ଦୋସ୍ତ, କଥାବାର୍ତ୍ତା ବେଳେ ନାସିର ହୁସେନ କହିଛନ୍ତି ଯେ ନୀତିଶ କୁମାର ରେଡ୍ଡି ତାଙ୍କ ଶତକ ପୂରଣ କରି ସମସ୍ତଙ୍କୁ ଉପଯୁକ୍ତ ଉତ୍ତର ଦେଇଛନ୍ତି। ଅଷ୍ଟ୍ରେଲିଆ ବୋଲର ଅଷ୍ଟ୍ରେଲିଆମାନଙ୍କ ମୁହଁ ମଧ୍ୟ ବନ୍ଦ କରିଛନ୍ତି। ଜଣେ 21 ବର୍ଷର ବାଳକ ଅଷ୍ଟ୍ରେଲିଆ ଦଳକୁ ଏପରି ଅସୁବିଧାରେ ପକାଇ ଯେ ସେମାନେ ଶୀଘ୍ର ଭୁଲି ପାରିବେ ନାହିଁ। ସେମାନେ ଭାବିଥିଲେ ଯେ ସେମାନେ ଭାରତକୁ ସହଜରେ ପରାସ୍ତ କରିବେ, କିନ୍ତୁ ଏହି ଭାରତୀୟ ଦଳ ଶେଷ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କରନ୍ତି ନାହିଁ ଏବଂ ଆଜି ଏହି ଦୁଇ ବ୍ୟାଟ୍ସମ୍ୟାନ ଏହାକୁ ଦେଖାଇଛନ୍ତି ଏବଂ ମୁଁ ସେମାନଙ୍କ ପ୍ରଦର୍ଶନ ପାଇଁ ଅଭିନନ୍ଦନ ଜଣାଉଛି। ଏପରି ଦୋସ୍ତ, କଥାବାର୍ତ୍ତା ବେଳେ ରିକି ପଣ୍ଟିଂ କହିଛନ୍ତି ଯେ ଏହି ଅଷ୍ଟ୍ରେଲିଆ ଦଳ ଆଜି ବହୁତ ଖରାପ କ୍ରିକେଟ ଖେଳିଛି। 221ରେ 7ଟି ୱିକେଟ୍ ନିଆଯାଇଥିଲା। ଏହାପରେ ବର୍ତ୍ତମାନ ଭାରତର ସ୍କୋର 350 ଉପରେ ହୋଇଛି। ବାସ୍ତବରେ ଅଷ୍ଟ୍ରେଲିଆ ଖେଳାଳିମାନେ ଉଭୟଙ୍କୁ ହାଲୁକା ଭାବରେ ନେଇଥିଲେ ଏବଂ ଅତ୍ୟଧିକ ଆତ୍ମବିଶ୍ୱାସୀ ହେଲେ, ଯେଉଁଥିପାଇଁ ନୀତିଶ କୁମାର ରେଡ୍ଡି ଏବଂ ସୁନ୍ଦର ଏହାର ଫାଇଦା ମଧ୍ୟ ଉଠାଇଥିଲେ। ନୀତିଶ କୁମାର ରେଡ୍ଡି ଏବଂ ସୁନ୍ଦର ଅଷ୍ଟ୍ରେଲିଆ ଦଳକୁ କୌଣସି ସୁଯୋଗ ଦେଇନାହାନ୍ତି। ବର୍ତ୍ତମାନ ଭାରତ ଦଳର ଆତ୍ମବିଶ୍ୱାସ।
ବୃଦ୍ଧି ପାଇଛି ଏବଂ ଦ୍ୱିତୀୟ ଇନିଂସରେ ସେମାନଙ୍କ ବାକି ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ସମାନ ଆତ୍ମବିଶ୍ୱାସ ସହିତ ଆସିବେ ଏବଂ ସେମାନଙ୍କୁ ଅଟକାଇବା ବହୁତ କଷ୍ଟକର ହେବ। ବନ୍ଧୁଗଣ, ନୀତିଶ କୁମାର ରେଡ୍ଡି ଏବଂ ୱାଶିଂଟନ ସୁନ୍ଦରଙ୍କ ଏହି ବ୍ୟାଟିଂ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏବଂ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।